ହ୍ୟାଲୋ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆପ୍ରେ ଲକ୍ କେମିତି ଲଗେଇବେ? ଯଦି ଆପଣ ଏସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ପୁରା ଠିକ୍ ଭିଡ଼ିଓକୁ ଆସିଯାଇଛନ୍ତି, କାରଣ ମୁଁ ଆପଣଙ୍କର ଦୁଃଖ ବୁଝିପାରୁଛି ଯେ କି କିଏ ବି ଆପଣଙ୍କ ଫୋନ୍ ନେବା ପରେ ଇନଷ୍ଟାଗ୍ରାମ ଆପ୍ ଓପନ୍ କରିକି ୟୁଜ୍ କରିବା ଆରମ୍ଭ କରିଦିଅନ୍ତି। ତ ଏମିତିରେ ଯଦି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିନେବେ, ତ ଯିଏ ବି ଆପଣଙ୍କ ମୋବାଇଲରେ ଇନଷ୍ଟାଗ୍ରାମ ଓପନ୍ କରିବେ, ତ ତାଙ୍କୁ ପ୍ରଥମେ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇ ପାରିବେ, ତାହା ପୁଣି ବିନା କୌଣସି ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି, କାରଣ ସବୁ ମୋବାଇଲ ଫୋନ୍ରେ ଗୋଟେ ସିକ୍ରେଟ୍ ଫିଚର୍ ଦେଇଛି। ଗୋଟେ ମିନିଟ୍ରେ କେବଳ ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ଲଗାଇବା ଶିଖିପାରିବେ। ତ କେମିତି, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଜଣାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିବେ, ଇନଷ୍ଟାଗ୍ରାମ ଡାଇରେକ୍ଟ ଓପନ୍ ହେଉଛି। ଇନଷ୍ଟାଗ୍ରାମ ଆପ୍ରେ ଏବେ ଲକ୍ ସେଟ୍ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଲକ୍ ସେଟ୍ କରିକି ଇନଷ୍ଟାଗ୍ରାମ ଆପ୍ରେ ଦେଖେଇବି। ଏଥିପାଇଁ କ'ଣ କରିବି? ମୋବାଇଲରେ ସେଟିଂ ଓପନ୍ କରିବି, ତାପରେ ଏଠି ଖୋଜି ନେବି ଆପ୍ସ। ମୁଁ ଆପଣଙ୍କୁ ସର୍ଟକଟ୍ ପ୍ରୋସେସ୍ ମଧ୍ୟ ଜଣେଇବି। ତ ଏଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ଆପଣ ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ ବତାଉଛି। ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଆପ୍ ଲକ୍। ତ ଫ୍ରେଣ୍ଡ, ଦେଖିବେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ତାପରେ ଏଠୁ ଆପ୍ ଲକ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ସେଟିଂକୁ ଅନ୍ କରିବେ, ସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଅପସନ୍ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଯାହା ବି ସେଟ୍ ରଖିଛନ୍ତି ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏଣ୍ଟର 6 ଡିଜିଟ୍, 6 ଡିଜିଟ୍ର ଗୋଟେ ପାସୱାର୍ଡ଼ ସେଟ୍ କରିବେ, କିମ୍ବା ତଳେ ଅପସନ୍ ଅଛି use a different password type, ଯଦି ଏଠି ଆପଣ କ୍ଲିକ୍ କରିବେ 4 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ତ ମୁଁ ଏଠି 6 ଡିଜିଟ୍ର ପାସୱାର୍ଡ଼ ସେଟ୍ କରୁଛି ଆପଣ ଦେଖିବା ପାଇଁ। ୟୁଜ୍ରେ କ୍ଲିକ୍ କରିବେ, ପୁଣି ଥରେ ସେହି ପାସୱାର୍ଡ଼ ଏଣ୍ଟର କରିବେ। ଏହି ପାସୱାର୍ଡ଼ ହିଁ ଇନଷ୍ଟାଗ୍ରାମ ଓପନ୍ ହେବ, ଠିକ୍ ଅଛି। ତାପରେ ଫ୍ରେଣ୍ଡ, ରିକଭରି ଇନଫର୍ମେସନ୍, ଏଠି ଆପଣ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ସିଲେକ୍ଟ କରିବେ, ତାପରେ ଏଠି ଆନ୍ସର୍ କରିବେ। ମନେ ରଖିବେ, ଏଠି ଆପଣ ଯାହା ବି ଆନ୍ସର୍ କରିବେ, ଇମେଲ୍ ID set କରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ପାସୱାର୍ଡ଼ ରିକଭର କରିପାରିବେ, ରିଷ୍ଟୋର କରିପାରିବେ, ଚେଞ୍ଜ କରିପାରିବେ। ଠିକ୍ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ, ତାପରେ ସେଟିଂ ଅପସନ୍ କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ, ଏହି ଅପସନ୍ ସିଲେକ୍ଟ କରିବେ। ସେଥିରେ କ'ଣ ହେବ? ଇନଷ୍ଟାଗ୍ରାମରୁ ବାହାରକୁ ପଳାଇ ଆସିଲେ, ଇନଷ୍ଟାଗ୍ରାମ କ୍ଲୋଜ୍ କରିଦେଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଯିବ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଏଇ ସେଟିଂକୁ ମଧ୍ୟ ଅନ୍ କରିନେବେ। ତାପରେ ସବୁ ବେକ୍ କରିବେ। ଏବେ ଏଠି ଇନଷ୍ଟାଗ୍ରାମ ଖୋଜି ନେବେ, ଇନଷ୍ଟାଗ୍ରାମ ଏହି ସେଟିଂକୁ ଅନ୍ କରିବେ। କେବଳ ଇନଷ୍ଟାଗ୍ରାମରେ ନୁହେଁ, ଆପଣ ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହିଁବେ ସେଇ ଆପ୍ରେ କେବଳ ଏହି ସେଟିଂକୁ ଅନ୍ କରିବେ। ତାପରେ ଉପରେ ଦେଖିବେ ଅପସନ୍ ଅଛି ଲକ୍, ଏଠି କ୍ଲିକ୍ କରିବେ, ଚେକ୍ କରିନେବେ। ଦେଖିବେ ଇନଷ୍ଟାଗ୍ରାମରେ ଲକ୍ ସେଟ୍ ହେଇଛି ନା ହେଇନି। ଯେମିତି ଆପଣ ଦେଖିପାରୁଛନ୍ତି, ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ହଟେଇବା ପାଇଁ ଚାହିଁବେ, ଏଠୁ ହଟେଇ ମଧ୍ୟ ପାରିବେ। ଏବେ ସେଟିଂ କ୍ଲୋଜ୍ କରିବେ। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ପାସୱାର୍ଡ଼ ମାଗୁଛି, ଏଠି କ୍ଲିକ୍ କରିବେ, ଯାହା ବି ପାସୱାର୍ଡ଼ ସେଟ୍ କରିଥିବେ ଏଣ୍ଟର କରିବେ। ତ ଇନଷ୍ଟାଗ୍ରାମ ଓପନ୍ ହେଇଗଲା। କ୍ଲୋଜ୍ କରିବି, ପୁଣି ଥରେ ଓପନ୍ କରିକି ଦେଖାଉଛି। ଦେଖିପାରୁଛନ୍ତି, ସାଙ୍ଗେ ସାଙ୍ଗେ ଲକ୍ ସେଟ୍ ହେଇସାରିଛି। ଫିଙ୍ଗର ପ୍ରିଣ୍ଟ ଓପନ୍ କରିବା ପାଇଁ ଚାହିଁବେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଓପନ୍ କରିପାରିବେ। ତ ଏମିତି ଆପଣ ଇନଷ୍ଟାଗ୍ରାମ ଆପ୍ରେ ଲକ୍ ସେଟ୍ କରିପାରିବେ। ଯିଏ ବି ଆପଣଙ୍କ ମୋବାଇଲ ଇନଷ୍ଟାଗ୍ରାମ ଓପନ୍ କରିବେ, ତାଙ୍କୁ ପ୍ରଥମେ ଏଠି ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ, ତେବେ ଯାଇ ଇନଷ୍ଟାଗ୍ରାମ ଓପନ୍ ହେବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।